ଝଲକ୍ ଦିଖ୍‌ଲା ଯା 11 ବିଜୟିନୀ ହେଲେ ମନୀଷା ରାଣୀ, ପାଇଲେ ଟ୍ରଫି ଓ 30 ଲକ୍ଷ ଟଙ୍କା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଝଲକ୍ ଦିଖ୍‌ଲା ଯା 11ର ବିଜୟିନୀ ମନୀଷା ରାଣୀଙ୍କୁ 30 ଲକ୍ଷ ନଗଦ ଟଙ୍କା, ଟ୍ରଫି ଏବଂ ତାଙ୍କ କୋରିଓଗ୍ରାଫର ଆଶୁତୋଷ ପାୱାରଙ୍କୁ 10 ଲକ୍ଷ ନଗଦ ଟଙ୍କା ପୁରସ୍କାର ମିଳିଛି। ଶନିବାର ଦିନ ସୋନି ଟେଲିଭିଜନରେ ଏହି ଶୋର ଚୂଡ଼ାନ୍ତ ଏପିସୋଡ ପ୍ରସାରଣ ହୋଇଥିଲା। ଏହାଛଡ଼ା ଦୁହିଁଙ୍କୁ ୟାସ୍ ଦ୍ୱୀପ ଏବଂ ଆବୁଧାବିକୁ ବୁଲାଇ ନିଆଯିବ। ଝଲକ୍ ଦିଖ୍‌ଲା ଯା 11 ସଂସ୍କରଣ ସିଜିନର ଶ୍ରେଷ୍ଠ ଫାଇନାଲିଷ୍ଟମାନଙ୍କ ମଧ୍ୟରେ ଥିଲେ ବିଗ୍ ବସ୍ ଓଟିଟି 2ର ପ୍ରତିଯୋଗୀ ମନୀଷା ରାଣୀ, ଲୋକପ୍ରିୟ ଟେଲିଭିଜନ ଅଭିନେତା ସୋଏବ ଇବ୍ରାହିମ, ପ୍ରଚ୍ଛଦପଟ ଗାୟିକା ତଥା ଇଣ୍ଡିଆନ୍ ଆଇଡଲ୍ 5ର ବିଜୟିନୀ ଶ୍ରୀରାମ ଚନ୍ଦ, ଅଭିନେତ୍ରୀ ଆଜିନ୍ଦ୍ରା ସିହ୍ନା ଏବଂ କ୍ରିକେଟ ଖେଳାଳି ଯୁଜବେନ୍ଦ୍ର ଚହଲଙ୍କ ସ୍ତ୍ରୀ ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଧନଶ୍ରୀ ବର୍ମା। ମନୀଷା ତାଙ୍କର ଝଲକ ଅନୁଭୂତି ବର୍ଣ୍ଣନା କରି କହିଲେ, "ଏହି ଯାତ୍ରା ସ୍ୱପ୍ନ ସାକାର ହେବା ପରି ନୁହେଁ। ଏଥିପାଇଁ ମୁଁ ବିଚାରକ ଓ ଦର୍ଶକମାନେ ଦେଇଥିବା ଶ୍ରଦ୍ଧା, ସମର୍ଥନ ଓ ଉତ୍ସାହ ଆଗରେ ନତମସ୍ତକ। ମୁଁ ଜାଣିଥିଲି ଏ ଅନୁଭୂତି ମୋ ଜୀବନ ପରିବର୍ତ୍ତନ କରିଦେବ ଏବଂ ସତରେ ପରିବର୍ତ୍ତନ କରିଦେଲା। ଏଥିପାଇଁ ମୋତେ ଦୁଇ ଗୁଣ ପରିଶ୍ରମ କରିବାକୁ ପଡ଼ିଥିଲା।" କୋରିଓଗ୍ରାଫରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି ମନୀଷା କହିଛନ୍ତି, "ମୁଁ ଆଶୁତୋଷଙ୍କ ନିକଟରେ କୃତଜ୍ଞ। ସେ ଖୁବ୍ ଦୟାଳୁ ଏବଂ ପ୍ରତି ସପ୍ତାହରେ ମୋର ନୃତ୍ୟ ଦକ୍ଷତା ବୃଦ୍ଧି ନିମନ୍ତେ ପ୍ରଚେଷ୍ଟା କରିଛନ୍ତି। ଏ ବିଜୟ ଖାଲି ମୋର ନୁହେଁ, ମୋ ପ୍ରତି ବିଶ୍ୱାସ ରଖିଥିବା ଏବଂ ଏ ଯାତ୍ରା ପଥରେ ସମର୍ଥନ କରିଥିବା ସମସ୍ତଙ୍କର।"